ସବୁଠାରୁ ଭୟାନକ ସୃଷ୍ଟି କରିବ ଭୂମିକମ୍ପ, ଛୋଟିଆଠୁ ବଡ଼ ପର୍ଯ୍ୟନ୍ତ। ବଡ଼ ବଡ଼ ଏଭଳି ହବ, ଗୋଟେ ଗୋଟେ ଦେଶର ବହୁତ ବଡ଼ ବଡ଼ ସହର ବହୁତ ଆକାର ନଗେଇକି ଦବିଯିବ। ଏଇ ଯୋଉ ମୀନଶନି ବୋଧେ ମହାପୁରୁଷଙ୍କର ଶେଷ ମୀନଶନି। ତର୍କିଥିବୁ 13କୁ 14 15ରେ କେହି ନ ରହିବ, ସତ ଉବୁଜ 17କୁ 17 18 19 ସରୁ ସରୁ ଠୋକେ ଠୋକେ ମରୁ ମରୁ। ତେଣୁ 19ରୁ ଆରମ୍ଭ ହେଇଛି, ଠୋକେ ଠୋକେ ମରୁ ମରୁ, ଏଠିକେ ଖାଲି ମରଣ ଚାଲିବ।
ଉତ୍ତର ଭାରତରେ ଏଟା ଦେଖାଦେଇଛି, ଉତ୍ତରାଖଣ୍ଡ ହେଲା କିମ୍ବା ଜମ୍ମୁ କାଶ୍ମୀର ହେଲା, ଆମେ ଦେଖିଲେ ବର୍ତ୍ତମାନ ତାଲଚେରରେ ମଧ୍ୟ ଏସବୁ ଜିନିଷ ଦେଖିବାକୁ ମିଳିଲା। ତେବେ କ'ଣ ମାନେ ଏଟା ଆହୁରି ଅନେକ କିଛି ଅଞ୍ଚଳକୁ ବ୍ୟାପିବ? ତେବେ ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମାଳିକା ଭକ୍ତ ପ୍ରହ୍ଲାଦ ନାୟକ, ସବୁରି ପ୍ରିୟ ପହଲି ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ହଁ, ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପିତାର୍ଥ ଗଲାନି ଦେଖିବା।
ହରିବୋଲ। ତ ବାବା, ଆକ୍ଚୁଆଲି କହିବା କଥା ଯେ କି ବର୍ତ୍ତମାନ ଆପଣ ଦେଖିଲେ ଯେ କି ଲଗାତାର ବିଗତ 2 ମାସ ହେଇଯିବ ଯୋଶୀମଠର ଯାହା ଅବସ୍ଥା ଆପଣ ଦେଖୁଥିବେ, ବର୍ତ୍ତମାନ ଦିନକୁ ଦିନ ଦବି ଦବି ଚାଲିଛି ଯୋଶୀମଠ। ତାପରେ ଯୋଶୀମଠ ଯେଉଁ ଭୂଚଳନ ଭୂସ୍ଖଳନ ହେଇଥିଲା, ସେଟା ପୁଣି ସିଫ୍ଟ କରିଗଲା ନୈନିତାଲରେ ମଧ୍ୟ। ସେଇ ଦୃଷ୍ଟି ଆମକୁ ଦେଖିବାକୁ ମିଳିଲା, ଯାହାକି ନୈନିତାଲ ଆଉ ଯୋଶୀମଠ ବିଲକୁଲ ଗୋଟେ ସରଳରେଖାରେ ମାପିଦେଲେ ସିଧା ପଡ଼ିଯାଉଛି। ତେବେ ବର୍ତ୍ତମାନ ବଦ୍ରିନାଥକୁ ମଧ୍ୟ ଯିବା ପାଇଁ ରାସ୍ତା ପାଖାପାଖି ବନ୍ଦ ଅଛି। ସେପଟେ ଯୋଶୀମଠରେ ଯେଉଁ ସିନ୍ ଘଟିଲା, ତାପରେ ନୈନିତାଲ, ତାପରେ ପୁଣି ଆରମ୍ଭ ହେଇଗଲା ଜମ୍ମୁ ଆଣ୍ଡ କାଶ୍ମୀରର ଡୋଡା ଡିଷ୍ଟ୍ରିକ୍ଟ। ଡୋଡା ଜିଲ୍ଲାରେ ମଧ୍ୟ ସେଇଭଳି ଭୂସ୍ଖଳନ ଦେଖିବାକୁ ମିଳିଲା। ଅନେକ କିଛି କାନ୍ଥରେ କ୍ରାକ୍ ଆମେ ଦେଖିବାକୁ ପାଇଲେ, ରାସ୍ତାଘାଟ ମଧ୍ୟ ଦବି ଯାଇଛି। ପୁଣି ବର୍ତ୍ତମାନ ଯେଉଁ ବିଚଳିତ କଲା ଭଳି ଖବର ସାମ୍ନାକୁ ଆସୁଛି, ଓଡ଼ିଶାର ଯେଉଁ ରହିଛି ଅନୁଗୁଳ, ଅନୁଗୁଳର ତାଲଚେର ଜିଲ୍ଲା, ଅନୁଗୁଳର ତାଲଚେର, ତ ତାଲଚେରର ମଧ୍ୟ ସେଇଭଳି ଗୋଟେ ଗୋଟେ ଜାଗାରେ ଫାଟ ସୃଷ୍ଟି ହେଇଛି। ତେବେ କ'ଣ କହିବେ? ମାନେ ଯେ ମାନେ ସବୁ ଜିନିଷକୁ ତ ଜବରଦସ୍ତିକା ଆମେ ମାଳିକାରେ ଯୋଡୁନୁ। ଏ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନାକୁ ଆସୁଛି, ଏ ବାବଦରେ ମହାପୁରୁଷ ମାନେ କ'ଣ ଲେଖିଛନ୍ତି?
ବାପା, ସବୁଠାରୁ ଭୟାନକ ସୃଷ୍ଟି କରିବ ଭୂମିକମ୍ପ।
ଭୂମିକମ୍ପ।
ମହାପୁରୁଷ ଲେଖିଛନ୍ତି, ପ୍ରତିଦିନ ଉଲ୍କାପାତ ହବ।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ, ଆଉ ପ୍ରତ୍ୟେକ ଦିନ ଭୂମିକମ୍ପ ହବ।
ପ୍ରତ୍ୟେକ ଦିନ ଭୂମିକମ୍ପ ବି ହବ।
ଭୂମିକମ୍ପ ଏଭଳି ହବ ଯେ ଛୋଟିଆଠୁ ବଡ଼ ପର୍ଯ୍ୟନ୍ତ। ବଡ଼ ବଡ଼ ଏଭଳି ହବ, ଗୋଟେ ଗୋଟେ ଦେଶର ବହୁତ ବଡ଼ ବଡ଼ ସହର ବହୁତ ଆକାର ନଗେଇକି ଦବିଯିବ। ତେଣୁ ଭୂମିକମ୍ପ ଏମିତି ବ୍ୟାପିଯିବ ସାରା ପୃଥିବୀରେ, ଲୋକମାନଙ୍କର ହୃଦୟ ଗୁଡ଼ାକ କମ୍ପନ ସୃଷ୍ଟି କରିବ। ଏମିତି ଭୟଭୀତ ହେଇଯିବେ, ଯେମିତି ଦ୍ୱାପର ଯୁଗରେ କୋକୁଆ ଭୟ ସୃଷ୍ଟି ହେଇଥିଲା, ଏ ଭୂମିକମ୍ପ ମଧ୍ୟ ସେମିତି ସୃଷ୍ଟି କରିବ।
ଆଚ୍ଛା ଆଚ୍ଛା ଆଚ୍ଛା
ଇଏ ଏକ କଥା। ଏଭଳି ରଡି ଶୁଭିବ ଶୂନ୍ୟରୁ, ଲୋକମାନ କାନ୍ଥ ଗୁଡାକ ଥରିଯିବ, କେତେ କାନ୍ଥ ଫାଟିଯିବ, କେତେ ବ୍ୟକ୍ତି ମରିଯିବେ, ଏମିତି ଭୟ ସୃଷ୍ଟି। ଇଏ ବି ମଧ୍ୟ କୋକୁଆ ଭୟ ସୃଷ୍ଟି କରିବ। ଏ ସମୟ ଆସୁଛି। ଖାଲି ବର୍ତ୍ତମାନ ଯୋଉ ତୁର୍କୀରେ ଭୂମିକମ୍ପ ହେଲା, ଉତ୍ତରାଖଣ୍ଡରେ ଯୋଉ ଦବିଗଲା, ଏହାକୁ ଲୋକ ଦେଖିକି ଭୟଭୀତ ହଉଛନ୍ତି। ଇଏ ତ କିଛି ନୁହଁ, ଆଠାରୁ ଆହୁରି ଭୟଙ୍କର ଧରଣ ସୃଷ୍ଟି ହବ।
ଇଏ କିଛି ନୁହେଁ?
ଇଏ କିଛି ନୁହଁ।
ଆଠାରୁ ଆହୁରି ଭୟାବହ ପରିସ୍ଥିତି।
ଭୟଙ୍କର ଧରଣ ଭୂମିକମ୍ପ ହବ। ଗୋଟେ ଦେଶ ବି, ଛୋଟିଆ ଛୋଟିଆ ଦେଶ ବି ଲୋପ୍ୟ ହେଇଯିବ ଭୂମିକମ୍ପ।
ଲୋପ୍ୟ ହେଇଯିବ।
ଭୂମିକମ୍ପ ବହୁତ ଦେଶକୁ ନଷ୍ଟ କରିବ।
ନାଇଁ ବାବା, କହିବା କଥା ଯେ କି ମାନେ କିଛି କିଛି ବୁଦ୍ଧିଜୀବୀ ମାନେ ଏଟା କହୁଛନ୍ତି ଯେ କି ଭୂମିକମ୍ପ ଆଗରୁ ବି ହଉଥିଲା, ତ ବର୍ତ୍ତମାନ ବି 2-3 ବର୍ଷରେ ଥରେ ଗୋଟେ ଗୋଟେ ବଡ଼ ଧରଣର ଭୂମିକମ୍ପ ଦେଖିବାକୁ ମିଳୁଛି। ତ ଏଇଟା ସବୁ ସମୟରେ ଘଟୁଛି, ଆଗକୁ ମଧ୍ୟ ଘଟିବ, ଏଟା କିଛି ନୂଆ କରି ନାହିଁ।
ନାଇଁ ବାପା, ବୁଦ୍ଧିଜୀବୀ ମାନେ କଥା କହୁଛନ୍ତି, ଏଇଟା ତାଙ୍କର ଜ୍ଞାନର ପରିସୀମା ଭିତରେ କଥାଟା କହୁଛନ୍ତି, ଏହା ଘଟିବ। କିନ୍ତୁ ମହାପୁରୁଷ କହିଛନ୍ତି ଯେ ପ୍ରତିଦିନ ଭୂମିକମ୍ପ ହବ।
ଏମିତି ସମୟ ଆସେ ପ୍ରତ୍ୟେକ ଦିନ।
ପ୍ରତ୍ୟେକ ଦିନ ଭୂମିକମ୍ପ ହବ।
ନାଇଁ, ଆପଣ
ଯୋଉ ଦେଶରେ ଶୁଣିବ ଯେ ଅମୁକ ଦେଶରେ ଭୂମିକମ୍ପ ହେଇଛି, ଆଜି ଯଦି ଅମୁକ ଦେଶରେ, କାଲି ସେ ଦେଶରେ, ଏମିତି ପ୍ରତ୍ୟେକ ଦେଶରେ ଭୂମିକମ୍ପ। ଭୂମିକମ୍ପ ଦ୍ୱାରା ବହୁତ ଧନ ଜୀବନ ନଷ୍ଟ ହବ। ଯେତିକି ଜଳ ନଷ୍ଟ ନ କରିବ, ଯେତିକି ବାୟୁ ନଷ୍ଟ ନ କରିବ, ଭୂମିକମ୍ପ ସବୁଠୁ ଅଧିକା ନଷ୍ଟ କରିବ। ଆଉ ବିଶ୍ୱଯୁଦ୍ଧରେ ବହୁତ ଲୋକ ଧ୍ୱଂସ ହବ, ବହୁତ ରୋଗ ବୈରାଗ ବିଭିନ୍ନ ପ୍ରକାର ସୃଷ୍ଟି ହବ।
ବିଶ୍ୱଯୁଦ୍ଧରେ।
64 ଯୋଗିନୀ ଯୋଉ ମହାପୁରୁଷ କହିଛନ୍ତି ଯେ ବୁଲିବ, ଏ 64 ଯୋଗିନୀ ନୁହଁ, 64ଟା ରୋଗ।
64 ଯୋଗିନୀ, 64ଟା ରୋଗ।
64ଟା ରୋଗ ଏ ସାରା ପୃଥିବୀକି ଗ୍ରାସ କରିଯିବ। ଏ ସମୟ ଆସୁଛି, ତା ପାଇଁ କୌଣସି ଔଷଧ ନାହିଁ କି କୌଣସି ପ୍ରତିକାର ନାହିଁ। ସେଇ ମହାପୁରୁଷଙ୍କର ଧାରାରେ ଯିଏ ରହିବ, ସେ ହିଁ ସେ ଜିନିଷକୁ ମୁକାବିଲା କରିବ ଆଉ ନିଜ ଜୀବନକୁ ବଞ୍ଚେଇ ରଖିବ।
ନାଇଁ ବାବା, ଗୋଟେ କଥା ଆପଣ ଦେଖନ୍ତୁ ଯେ କି 2000 ଅନ୍ୟ ସମୟ କଥା ନୁହେଁ, ଯଦି ଆମେ ଦେଖିବା, ଟାଇମ୍ ଲାଇନ୍ ନେବା, 2019 ଠାରୁ ତ ଟିକେ ଶାନ୍ତିରେ ନିଶ୍ୱାସ ମାରି ହଉନି। 2019ରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଦେଖାଦେଲା ପ୍ରଳୟଙ୍କାରୀ ଫନି ମହାବାତ୍ୟା। ତାପରେ ଦେଖନ୍ତୁ 2020 20ରେ ପୁଣି ପଳେଇ ଆସିଲା କରୋନା।
ମହାପୁରୁଷ ଏଇ କଥା
21ରେ ବି କରୋନାର ସିଲସିଲା ଜାରି ରହିଲା। ତାପରେ ଭାବିଥିଲେ
ମହାପୁରୁଷ ତର୍କିଥିବୁ 13କୁ 14 15 କେହି ନ ରହିବ, ସତ ଉବୁଜ 17କୁ 17 18 19 ସରୁ ସରୁ ଠୋକେ ଠୋକେ ମରୁ ମରୁ। ତେଣୁ 19ରୁ ଆରମ୍ଭ ହେଇଛି, ଠୋକେ ଠୋକେ ମରୁ ମରୁ। ଏଠିକେ ଖାଲି ମରଣ ଚାଲିବ। ମରଣର ବିଭୀଷିକା କାଣ୍ଡ ପ୍ରତ୍ୟେକ ଦେଶରେ ପ୍ରତ୍ୟେକ ସ୍ଥାନରେ ସୃଷ୍ଟି ହେଇ ଚାଲିବ।
ସୃଷ୍ଟି ହେବ।
ଏ ସମୟ ଆସିଯାଉଛି। ଯଦି ଏ ସମୟରେ ବଞ୍ଚିବାକୁ ଏକମାତ୍ର ଈଶ୍ୱରଙ୍କ ଆରାଧନା, ଈଶ୍ୱରଙ୍କ ନାମ, ଈଶ୍ୱରଙ୍କର ଭଜନ, ସତ୍ ମାର୍ଗରେ ଗତି କଲେ ମନୁଷ୍ୟ ବଞ୍ଚି ପାରିବ।
ଏଟା ହେଲେ ଯାଇ ଆମେ ବଞ୍ଚି ପାରିବା।
ହଁ। ତେଣୁ ଏ ଯୁଗର ପରିବର୍ତ୍ତନ ସମୟ।
ନାଇଁ, ଆମେ ତ ଭାବୁଥିଲୁ ଯେ କି ହଁ, ଉତ୍ତର ଭାରତରେ ଏଟା ଦେଖାଦେଇଛି, ଉତ୍ତରାଖଣ୍ଡ ହେଲା କିମ୍ବା ଜମ୍ମୁ କାଶ୍ମୀର ହେଲା। ଆମେ କିନ୍ତୁ ଦେଖିଲେ ବର୍ତ୍ତମାନ ତାଲଚେରରେ ମଧ୍ୟ ଏସବୁ ଜିନିଷ ଦେଖିବାକୁ ମିଳିଲା। ତେବେ କଣ ମାନେ ଏଟା ଆହୁରି ଅନେକ କିଛି ଅଞ୍ଚଳକୁ ବ୍ୟାପିବ?
ବହୁତ ଅଞ୍ଚଳ ବ୍ୟାପିବ। କାହିଁକି ନା ଭୂମିକମ୍ପର ଗୋଟେ ଲକ୍ଷଣ ହଉଛି ଜଳ ଯେତେ ସ୍ତରକୁ ଖସିବ, ଧର ଆମର ଏଠି 100 ଫୁଟ ତଳୁ ଆମେ ଜଳର କଳ ବସେଇକି ପାଉଥିଲୁ। ଯଦି 500 ଫୁଟ ତଳକୁ ଖସିଲା ଜଳ, ଜଳ ଯେତେ ସ୍ତର ଖସିଯିବ, ଭୂମିକମ୍ପ ସେତେ ସୃଷ୍ଟି ହେବ। ତେଣୁ ଜଳ ସ୍ତରଟା କମି ଆସିଲାଣି। ତା ଦ୍ୱାରା ବହୁତ ସେ ସମୟ ଆସିବ, ବହୁତ ଏଇଭଳି ଘଟିବ। ଇଏ ତ ଗୋଟିଏ ନୁହଁ, ଅନେକ ଭୂମିକମ୍ପ ହବ। ପ୍ରତିଦିନ ଭୂମିକମ୍ପ, ପ୍ରତିଦିନ ଉଲ୍କାପାତ ହବ। ମହାପୁରୁଷ ଏ କଥା ଲେଖିଛନ୍ତି। ଇଏ ତ ଆରମ୍ଭ ହେଇଛି। ଇଏ ପ୍ରତିଦିନ ସୃଷ୍ଟି ହେଇନି, ଆଗକୁ ସୃଷ୍ଟି ହବ।
ଆଚ୍ଛା, ତେବେ ମତେ ତ ଆଉ ଗୋଟେ କଥା କୁହନ୍ତୁ ଯେ କି ମାଳିକା ଯେତେବେଳେ ଲେଖା ହେଇଛି ଅନେକ କିଛି ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ, ସେମାନଙ୍କୁ ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦଉଛି ଯେ କି ହିମାଳୟରେ ଯେଉଁ ବରଫାଚ୍ଛନ୍ନ ଅଞ୍ଚଳ ହେଇଛି, ବରଫ ଯେତେବେଳେ ମେଲ୍ଟ ହେବ, ସେ ସମୟରେ ମଧ୍ୟ
ଜଳସ୍ତର ବଢିଯିବ।
ବଢିଯିବ।
ମହାପୁରୁଷ ଲେଖିଛନ୍ତି, ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡାକ ଜଳରେ ଡୁବିଯିବ।
ଜଳମଗ୍ନ ହେବ।
କେମିତି ହବ ନା ସେଇ ବରଫ ଗୁଡା ତରଳିଲେ ଜଳସ୍ତରଟା ବଢିଲା। ସେ ବି ଦିନେ ମାଗିଛି ପ୍ରଭୁଙ୍କୁ, ମୁଁ ବଢିବି। ପ୍ରଭୁ କହିଛନ୍ତି, ତୁ କଳିର ଶେଷ ବେଳକୁ ବଢିବୁ ଥରେ ସମୁଦ୍ରକୁ।
ବରଦାନ ଦିଆହେଇଛି।
ହଁ, ସେ ବରଦା ପାଇଛି। ସେଇ କଳିର ଶେଷ ସମୟକୁ ସେ ବଢିବ।
ବଢିବ।
ଜଳସ୍ତରଟା ବଢିଯିବ। ମାନେ ତରଳି ବରଫ ଖଣ୍ଡ ମେରୁ ଅଞ୍ଚଳରୁ ତରଳି ଯିବ। ମେରୁ ଅଞ୍ଚଳ ତରଳିବାକୁ ଆରମ୍ଭ ହେଲାଣି। ଆଉ କିଛି ଦିନ ଭୟାନକ ଭାବରେ ତରଳିବ। ତରଳିଲେ ଜଳସ୍ତର ବଢିଗଲା, ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡାକ ସବୁ ଧ୍ୱଂସ ପାଇଲା।
ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡାକ ସବୁ ଧ୍ୱଂସ ପାଇବ।
ଧ୍ୱଂସ ପାଇବ।
ତେବେ ଆମର ଯୋଉ ରହିଛି ଉପକୂଳବର୍ତ୍ତୀ ଯୋଉ 6-7ଟି ଜିଲ୍ଲା ରହିଛି, ଆମେ ଯଦି ଜିଲ୍ଲାର ନାଁ ନେବା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏପଟ ଜଗତସିଂହପୁର, ସେପଟ ରହିଲା ଆପଣଙ୍କର ପୁରୀ, ଗଞ୍ଜାମ, ଏଇ ଯୋଉ ରହିଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳ, ତ ସେସବୁ କଣ ଜଳସ୍ତର ଯେତେବେଳେ ବଢିଯିବ ବା ଏସବୁ ପ୍ରାକୃତିକ ବିପର୍ଯ୍ୟୟ ଜଳ ପ୍ରଳୟର ସମ୍ମୁଖୀନ ହେବେ କି?
ବାପା, ଜଳସ୍ତର ବଢିଗଲେ ଏଗୁଡ଼ା ସବୁ ଜଳରେ ଏମିତି ଦ୍ୱାରିକା ଜଳରେ ନାଶ ଯାଇଥିଲା, ଜଳେ ଦ୍ୱାରିକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଏମିତି ଏଇ ଗୁଡାକ ସବୁ ଦେଶ ଗୁଡାକ ସବୁ ଜଳରେ ଡୁବିଯିବ। ଏ ସମୟ ଆସିବ ଡୁବିବ, ନ ଡୁବିବ ବୋଲି କଥା ନାହିଁ, ଡୁବିବ।
ଶେଷରେ ମତେ ଖାଲି ଗୋଟେ କଥା ଆପଣ କୁହନ୍ତୁ ଯେ କି ଆପଣ ତ ମାନେ ଓଡ଼ିଶାର ଜଣେ ସୁନାମଧନ୍ୟ ଜ୍ୟୋତିର୍ବିଦ, ଜ୍ୟୋତିଷ ଶାସ୍ତ୍ର କଣ କହୁଛି ଏ ବାବଦରେ?
ବାପା, ଜ୍ୟୋତିଷ ଶାସ୍ତ୍ର ଏଗୁଡାକ କହୁଛି, ଇଏ ସବୁ ଶେଷ ଲକ୍ଷଣ, ସମୟ ଆସିଲାଣି, ଆଉ ଏଣିକି ଭଲ ସମୟ ନାହିଁ। କାରଣ ଗ୍ରହ ମାନଙ୍କର ଚାଳନା ସେଇଭଳି ରହିଲାନି ବା ଏ କଳିଯୁଗର ଶେଷ ସମୟକୁ ଆସି ପହଞ୍ଚିଗଲେ, ଯୁଗର ଗୋଟେ ସମାପ୍ତି ବେଳ ଆସିଲାଣି। ମହାପୁରୁଷ ଲେଖିଛନ୍ତି 5000 ବର୍ଷରେ କଳିଯୁଗ ଶେଷ। 4,32,000 କଳିଯୁଗ ଆୟୁଷରେ ପାପରେ କଟିଗଲା। କେତକ ମୁଣ୍ଡ ମୁକୁଳା କରି ସ୍ତ୍ରୀ ମାନେ, ଗୋଟିଏ ସ୍ତ୍ରୀ ଲୋକ ମୁଣ୍ଡ ମୁକୁଳା କରିଥିଲା ବୋଲି ତ୍ରେତୟା ଯୁଗ ଧ୍ୱଂସ ପାଇଲା।
ମହାଭାରତ ଯୁଦ୍ଧ ହେଇଗଲା।
ଗୋଟିଏ ସ୍ତ୍ରୀ ଲୋକ ମୁକୁଳା କରିଥିଲା ବୋଲି ଦ୍ରୌପଦୀ, ଦ୍ୱାପର ଯୁଗ ଧ୍ୱଂସ ହେଇଥିଲା। ବର୍ତ୍ତମାନ କୋଟି କୋଟି ସ୍ତ୍ରୀ ଲୋକ କେଶ ମୁକୁଳା, ତା ଦ୍ୱାରା କଣ ଗତି ଘଟିବ ଏକଥା କଳନା ନାହିଁ। ଲୋକମାନେ ଫାଲ୍ଟା ପିନ୍ଧିଲେ, କୌଣସି ବେକରେ ମାଳି ନାହିଁ, କୌଣସି କେଶରେ ସିନ୍ଦୁରକୁ କାଟିକି ଟିକିଲି ଲଗେଇଲେ, ଆଉ ମୁଣ୍ଡରୁ କେଶ ମୁକୁଳା କରିକି ବୁଲିଲେ। ଏମିତି ଅନେକ ପାପରୁ ମାନେ ଯୁଗ ଗୁଡାକ ଆସ୍ତେ ଆସ୍ତେ କ୍ଷୟ ହେଇକି ଏଇଟା 64 ପଟଳ ମହାପୁରୁଷଙ୍କ 64 ପଟଳ ଭିତରେ ପ୍ରମାଣରେ ଅଛି। ଯେ 4,32,000 କଳିଯୁଗର ଆୟୁଷ, ତା ଦେହରୁ କୋଉ କୋଉ ପାପରେ କେତେ କେତେ କଟିଲା, ସେ 64 ପଟଳ ମହାପୁରୁଷ ଅଚ୍ୟୁତାନନ୍ଦ ପରିଷ୍କାର ଲେଖିଛନ୍ତି। ତାକୁ ଦେଖିଲେ ସେ କଟିକିରି ମାତ୍ର 5000 ବର୍ଷ କଳିଯୁଗର ଆୟୁଷ ରହିଲା।
ରହିଲା।
ତେଣୁ 5000 ବର୍ଷ 2000 ମସିହାକୁ କମ୍ପ୍ଲିଟ ହେଇଗଲା।
2000 ମାସକୁ କମ୍ପ୍ଲିଟ।
କମ୍ପ୍ଲିଟ ହେଇଗଲା। ବର୍ତ୍ତମାନ ଶେଷ ସମୟ।
ଆଚ୍ଛା, ତେବେ ଆପଣ କହିବା କଥା ଯେ କି ବର୍ତ୍ତମାନ ତୁର୍କୀରେ ଯେଉଁଭଳି ଭୂକମ୍ପର ବିଭୀଷିକା ଆମେ ଦେଖିଲେ, ଏଭଳି କ'ଣ ଅନେକ ରାଷ୍ଟ୍ର ଏଇଭଳି ଭୂକମ୍ପର ବିଭୀଷିକାକୁ ଫେସ୍ କରିବ?
ପ୍ରତ୍ୟେକ ଦେଶ ବିଭୀଷିକାମୟ ମାନେ ସମ୍ମୁଖୀନ ହେବ।
ତେବେ ଭାରତ ଅବସ୍ଥା ବି ସେମିତି କିଛି ହେବ?
ଭାରତର ହେବ।
ନା ଭାରତ ଅଳ୍ପ?
ନା, ଭାରତର ହବ, ଅନ୍ୟ ଦେଶ ଅପେକ୍ଷା କମ। ହବ, ନ ହବ ବୋଲି କଥା ନାହିଁ, ହବ।
ତେବେ ଆଗକୁ ଆସୁଛି ମୀନ ଶନି ଯୋଗ।
ମୀନ ଶନି ଯୋଗ ତ ମହାପୁରୁଷ ଲେଖିଛନ୍ତି ବହୁତ କ୍ଷତି ଘଟିବ।
ବହୁତ କ୍ଷତି ଘଟିବ।
ହଁ, ବହୁତ କ୍ଷତି ଘଟିବ। ତେବେ ମୀନ ଶନି ଏଇଠି ମୀନ ଶନିରେ ଘଟିଯିବ। ଏଇ ଯୋଉ ମୀନ ଶନି ବୋଧେ ମହାପୁରୁଷଙ୍କର ଶେଷ ମୀନ ଶନି।
ମହାପୁରୁଷଙ୍କର ଶେଷ ମୀନ ଶନି, ଏଇଟା ଆପଣ କେମିତି କଣ କହିପାରୁଛନ୍ତି ଶେଷ ବୋଲି?
ଯେହେତୁ ମୀନ ଶନି 30 ବର୍ଷରେ ଥରେ ପଡେ, ଏମିତି ଅନେକ ବାର ମୀନ ଶନି ପଡ଼ିଲାଣି। ତେଣୁ ଏ ମୀନ ଶନିକି ଆମେ କାହିଁକି ଶେଷ କହୁଛୁ? ଦିବ୍ୟସିଂହଙ୍କ ପିରିୟଡରେ ମହାପୁରୁଷ ଲେଖିଛନ୍ତି ସବୁ କିଛି ଘଟିବ। ତେଣୁ ବର୍ତ୍ତମାନ ରାଜା, ଆମ ପୁରୀର ରାଜା ହଉଛନ୍ତି ଦିବ୍ୟସିଂହ ଦେବ। ଦିବ୍ୟସିଂହ ଦେବ ତିନି ପୁରୁଷର ଗୋଟିଏ ନାଁ ଚେଞ୍ଜ ହୁଏ। ଯୋଉ ନାଁଟା ଥାଏ ଫେର ସେଇ ନାଁଟା ଆସେ।
ସେ ନାଁଟା ଆସେ।
ତେଣୁ ଯୋଉ ଦିବ୍ୟସିଂହର ବଂଶ ରହିବନି, ଏଇ ଦିବ୍ୟସିଂହର ବଂଶ ଆଉ ନାହିଁ। ପୁରୀରେ ରାଜା ହେବା ପାଇଁ ତାଙ୍କ ଉତ୍ତରାଧିକାରୀ କେହି ନାହିଁ, ପୁଅ ନାହିଁ। ତେଣୁ ଆଙ୍କର ଯେହେତୁ ପୁତ୍ର ନାହିଁ, ଆଙ୍କରି ପିରିୟଡରେ ସବୁ କିଛି ଘଟିବ। ତେଣୁ ଏଇ ଆଙ୍କରି ପିରିୟଡ ଯୋଉ ମୀନ ଶନି ଘଟିବ, ସେଇ ମୀନ ଶନିରେ ହିଁ ଶେଷ ହବ। ଆଙ୍କର ଶେଷ ମୁହୂର୍ତ୍ତ। ମଣିଷ ଜୀବନରେ ତିନିଥର ମୀନ ଶନି ଭେଟିବା ବଡ କଷ୍ଟକର ହୁଏ।
ତିନି ଥର ମୀନ ଶନି ଭେଟିବା
ଭେଟିବା କଷ୍ଟ। ତିନି ଥର କହିଲେ 90 ବର୍ଷ ଦରକାର। ତେଣୁ କିଏ ଦୁଇଥର ଘଟେ, କିଏ ତିନି ଥର ବି ଭୋଗ କରେ ମୀନ ଶନି। ତେଣୁ ଆଙ୍କର ଦ୍ୱିତୀୟ କି ତୃତୀୟ ର ମୀନ ଶନି ଘଟିବାକୁ ଯାଉଛି। ତେଣୁ ଏଇ ମୀନ ଶନିରେ ଆଙ୍କରି ପିରିୟଡ ଭିତରେ, ଆଙ୍କରି ଜୀବନ କାଳ ଭିତରେ ସବୁ କିଛି ହେଇଯିବ।
ସବୁ କିଛି ହେଇଯିବ। ଆଚ୍ଛା, ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ବାର୍ତ୍ତା ଦେଲେ ଏଇ ଭିଡ଼ିଓ ମାଧ୍ୟମରେ ଆମ ଦର୍ଶକ ବନ୍ଧୁ ମାନଙ୍କୁ। ତେବେ ବାବାଙ୍କର କଥା ଆପଣଙ୍କୁ କେମିତି ଲାଗିଲା? ବାବାଙ୍କର ଗବେଷଣା ଆପଣଙ୍କୁ କେମିତି ଲାଗିଲା? ବାବାଙ୍କର ନିଜର ଅନୁଭୂତ କଥା ଆପଣଙ୍କୁ କେମିତି ଲାଗିଲା? ଖାଲି ସେତିକି ନୁହେଁ, ଜ୍ୟୋତିଷ ଗଣନା ବାବାଙ୍କର ମଧ୍ୟ ସେଇଟା କହୁଛି, ଯାହାକି ଆଗକୁ ସମୟ କିଛି ଠିକ୍ ନାହିଁ। ତେବେ ଆମେ ତ ଲକ୍ଷ୍ୟ କରୁଛୁ, ମାଳିକା ଗବେଷକମାନେ ଯେଉଁ କଥା କହୁଛନ୍ତି, ଭବିଷ୍ୟବିତ୍ ମାନେ ସେଇ କଥା କହୁଛନ୍ତି, ଆଉ ବିଶେଷଜ୍ଞମାନେ ମଧ୍ୟ ସେ କଥା କହୁଛନ୍ତି, ସାଇଣ୍ଟିଷ୍ଟ ମାନେ ମଧ୍ୟ ସେଇ କଥାକୁ ସ୍ୱୀକୃତି ଦେଉଛନ୍ତି। ଆପଣମାନେ ଏସବୁକୁ ଲକ୍ଷ୍ୟ କରି କ'ଣ ଭାବୁଛନ୍ତି? କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ପଞ୍ଚ
ଜୟ पंचसखा।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ?
ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।